ନିର୍ଭୟା ଦୋଷୀଙ୍କୁ ଫାଶୀ ରାସ୍ତା ସଫା। ଅକ୍ଷୟ ସିଂହର ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଖାରଜ। କହିଲେ ମାମଲା ପୁନଃ ବିଚାରର କୌଣସି ଆଧାର ନାହିଁ। ସେପଟେ ପଟିଆଲା ହାଉସକୋର୍ଟରେ ଡେଥ୍ ୱାରେଣ୍ଟର ଶୁଣାଣି ଜାନୁଆରୀ 7 ପର୍ଯ୍ୟନ୍ତ ସ୍ଥଗିତ। ଯୌନ ଅପରାଧ ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଅପରାଧ ନିୟନ୍ତ୍ରଣ ଓ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ବ୍ୟବସ୍ଥା ସମ୍ପର୍କରେ ଜଣାଇବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଫେବୃଆରୀ 7ରେ ପରବର୍ତ୍ତୀ ଶୁଣାଣି। ସିଏଏ ମାମଲାରେ ରହିତାଦେଶ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଜବାବ ରଖିବାକୁ କେନ୍ଦ୍ରକୁ ନୋଟିସ୍। ଜାନୁଆରୀ 22ରେ ପରବର୍ତ୍ତୀ ଶୁଣାଣି। ଟାଟା ଗ୍ରୁପକୁ ବଡ଼ ଝଟକା। ଟାଟା ଗ୍ରୁପ ଅଧ୍ୟକ୍ଷ ଭାବେ ସାଇରସ୍ ମିସ୍ତ୍ରୀଙ୍କୁ ପୁନର୍ବସ୍ଥାନ କଲେ କମ୍ପାନୀ ଲ ଟ୍ରାଇବୁନାଲ। 4 ସପ୍ତାହ ଭିତରେ ପଦକ୍ଷେପ ନେବାକୁ କମ୍ପାନୀକୁ ନିର୍ଦ୍ଦେଶ। ଜମ୍ମୁ ଓ କାଶ୍ମୀର ସୀମାରେ ପାକିସ୍ତାନୀ ସେନାର ଔଦ୍ଧତ୍ୟ। କୃଷ୍ଣା ଘାଟି ପରେ ବାରମୁଲା ଗାଁ ଉପରକୁ ମୋର୍ଟାର ମାଡ଼। ଗୋଟିଏ ଘର ନଷ୍ଟ। ଜୀବନ୍ତ ମୋର୍ଟାର ନିଷ୍କ୍ରିୟ କରିବାରେ ସମର୍ଥ ହେଲେ ଯବାନ। ଅହମ୍ମଦାବାଦ ଜିଲ୍ଲା ସମବାୟ ବ୍ୟାଙ୍କ ମାନହାନି ମାମଲା। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲାଙ୍କୁ ମେଟ୍ରୋପଲିଟାନ କୋର୍ଟଙ୍କ ଜାମିନ ପ୍ରଦାନ। ପରବର୍ତ୍ତୀ ଶୁଣାଣି ଫେବୃଆରୀକୁ ଧାର୍ଯ୍ୟ। ଉତ୍ତର ଭାରତରେ ଥଣ୍ଡାର ଲହରୀ। ଦିଲ୍ଲୀରେ ତାପମାତ୍ରା 22 ବର୍ଷର ରେକର୍ଡ ଭାଙ୍ଗିଲା। 9 ଡିଗ୍ରୀ ତଳକୁ ଖସିଲା ପାରଦ। ସେପଟେ ଉତ୍ତରାଖଣ୍ଡ, ପଞ୍ଜାବ, ଦିଲ୍ଲୀ ଏନ୍ସିଆରରେ ଜନଜୀବନ ଅସ୍ତବ୍ୟସ୍ତ। ଏବଂ ବିଶାଖାପଟ୍ଟନମ ଦିନିକିଆରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ବିସ୍ଫୋରକ ଇନିଂସ। ୱେଷ୍ଟଇଣ୍ଡିଜ୍ ଆଗରେ 388 ରନ୍ର ଟାର୍ଗେଟ।